ଜୟ ଜଗନ୍ନାଥ। ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଡ଼ିଆ ପରିବାର, ଓଡ଼ିଆ ସମାଜର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନମସ୍କାର ଏବଂ ନିବେଦନ। ଶାଳଗ୍ରାମ ପୂଜାର ଆଜି ସମାପନ ଦିବସ ଆଉ ଦେବସ୍ଥାପନା କାର୍ଯ୍ୟକ୍ରମ। ଆମର ପାଖରେ ଥିବା ଯେଉଁ ଛୋଟିଆ କୁଟି ମନ୍ଦିର, ତା ଭିତରେ ଆଜି ପ୍ରଭୁଙ୍କର ସ୍ଥାପନା ଦିବସ, ସ୍ଥାପନା କରିବା। ଆଉ ଦୀର୍ଘ 21 ଦିନ ହେଲା ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି, ବୋଧେ ଆମେ ତ 40-50 ଜଣ ଓଡ଼ିଆ ଭାଇ ପ୍ରତ୍ୟେକ ଦିନ ଏଥିରେ ସାମିଲ ହେଉଛନ୍ତି। ଅଧିକାଂଶ ଓଡ଼ିଆ ଭାଇ ଭଉଣୀମାନେ ବି ସାମିଲ ହେଇନାହାନ୍ତି। ଏତେ ସୁନ୍ଦର ଏଇ ଯେଉଁ 21 ଦିନ କାର୍ଯ୍ୟକ୍ରମ, 21 ଦିନ ଅନୁଭବ, ବହୁତ ସୁନ୍ଦର ଅନୁଭବ। ସନ୍ଧ୍ୟାବେଳେ ସତ୍ସଙ୍ଗ, ଭଜନ, କୀର୍ତ୍ତନ, ଆଉ ତାପରେ ଆରତି ପରେ ପ୍ରସାଦ, ଶିରିଣୀ ପ୍ରସାଦ ସେବନ। ବହୁତ ଆନନ୍ଦଦାୟକ ଇଏ ଅନୁଭୂତି। ପ୍ରତ୍ୟେକ ଦିନ ସକାଳେ 108 ତୁଳସୀ ଚଢ଼େଇବା, ନୂଆ ନୂଆ ଯଜମାନ, ଆଉ ପ୍ରତ୍ୟେକ ଦିନ ସକାଳେ ବି ଏକତ୍ର ହେବା ଆଉ ପୂଜାପାଠ ଚାଲିବା। ଯେମିତି ଓଡ଼ିଶାରେ 12 ମାସରେ 13 ପର୍ବ ଚାଲି ରହିଥାଏ, ବର୍ତ୍ତମାନ ପ୍ରକୃତରେ ସେଇଭଳିଆ ଲାଗୁଛି। ଏଠି ଏତେ ସୁନ୍ଦର ପରିବେଶ ବନିଯାଇଛି, ସମସ୍ତେ ଓଡ଼ିଆ ଭାଇ ଭଉଣୀମାନେ ଜାଣିବା ଦରକାର। ଆଜି ହେଉଛି ସମାପନ ଦିବସ, ଆଉ ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ସମସ୍ତେ ଆସନ୍ତୁ ଭାଇ ଓ ଭଉଣୀମାନେ। ମୋର ଗୋଟେ ବିନମ୍ର ନିବେଦନ କି ଯଦି ଏଇ 21 ଦିନରେ ଏତେ ଆନନ୍ଦ ମିଳିପାରୁଛି, ଦେଖନ୍ତୁ ଆମ ପୂର୍ବରୁ ଜଷ୍ଟ କିଛି ଦିନ ପୂର୍ବରୁ ଆମ ପାଖରେ କିଛି ନଥିଲା, କିନ୍ତୁ କିଛି ସମର୍ପିତ ଭାଇ ଭଉଣୀମାନଙ୍କର, ସମର୍ପିତ ଜଗନ୍ନାଥ ଭକ୍ତଙ୍କର ଉଦ୍ୟମ ଫଳରେ ଆମ ପାଖରେ ଗୋଟିଏ ଜମି ଖଣ୍ଡେ ହେଇଯାଇଛି ମନ୍ଦିର ସ୍ଥାପନ କରିବା ପାଇଁ। ଆଉ ବର୍ତ୍ତମାନ କିଛି ସମର୍ପିତ ଭାଇ ଭଉଣୀମାନେ ନିରନ୍ତର କାର୍ଯ୍ୟରତ। ଯେଉଁ ସେଡ଼୍ ବନା ହେଇଛି, ଯେଉଁ କୁଟି ବନା ହେଇଛି, ବର୍ତ୍ତମାନ କୁଟିଟି ବନା ହେଇଛି, ତାର ଗୋଟିଏ ପାଖରେ ବର୍ତ୍ତମାନ ମନ୍ଦିରର ଯେଉଁ ବ୍ରାହ୍ମଣଙ୍କ ରହିବାର ପାଇଁ ଗୋଟିଏ ରୁମ୍, ଗୋଟିଏ ବାଥରୁମ୍, କିଚେନ୍, ସବୁ ପ୍ରକାର ବ୍ୟବସ୍ଥା କରାଯାଇସାରିଛି। ଚିନ୍ତା କରନ୍ତୁ, ଆଗରେ ତୁଳସୀ ଚଉରା, ଆଉ ପ୍ରତ୍ୟେକ ଦିନ ଫୁଲ ଗଛ ଲଗା, ଏସବୁ କାମ ତ ଚାଲିଛି। ବହୁତ ସୁନ୍ଦର ପରିବେଶ ପରିସ୍ଥିତି, କେବେ ଆସିକି ଦେଖନ୍ତୁ ସମସ୍ତେ। ଆମେ ତ ସବୁ ଆସୁନାହାନ୍ତି ବହୁତ। ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ବାରମ୍ବାର କହୁଛି। ଆଉ ଗୋଟିଏ ନିବେଦନ, ଆମ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ 180 ଜଣ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, କିନ୍ତୁ ଅଧିକାଂଶ କ'ଣ ନୀରବ କାହିଁକି? ଆଉ କେଉଁ ଜିନିଷକୁ ଅପେକ୍ଷା କରିଛନ୍ତି? ଜୀବନର ସବୁ ସୁଖ ଶାନ୍ତି ଆମେ ଭଲ ଭାବରେ ଜାଣିଛନ୍ତି, ଭଗବତ କାର୍ଯ୍ୟରେ ନିରତ ରହିବାରେ ହିଁ ମିଳିଥାଏ। ଅନ୍ୟ କୌଣସିଥିରେ ସୁଖ ଶାନ୍ତି କାହାକୁ ଏପର୍ଯ୍ୟନ୍ତ ମିଳିନାହିଁ, ତ ଆମକୁ କେମିତି ମିଳିବ? ଯଦି ଶାନ୍ତି ଥାଏ, ତେବେ ପ୍ରତ୍ୟେକ ସମୟରେ ଭଗବତ କାର୍ଯ୍ୟରେ ଆମେ କୌଣସି ନା କୌଣସି ଭାବରେ ବ୍ୟସ୍ତ ରହିବା ଦରକାର। ଆଉ ସେଥିପାଇଁ ଆମକୁ ଏ ସୁନ୍ଦର ମୌକା ମିଳିଛି ମନ୍ଦିର ନିର୍ମାଣ ପାଇଁ। ଆମେ ସମସ୍ତେ କିଛି ନା କିଛି ସମୟ ଦେବା, ଆଉ ସେ କାର୍ଯ୍ୟରେ ଆମେ ନିରନ୍ତର ଲାଗି ରହିବା। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ 180 ଜଣ, କିନ୍ତୁ ସେଥିରୁ ମାତ୍ର 50 ଜଣଙ୍କର ସକ୍ରିୟ ଭାଗଦାନ କାହିଁକି, ଅନ୍ୟମାନେ କାହିଁକି ନୁହଁ? 180 ଜଣଙ୍କ ପରେ ମଧ୍ୟ ଆହୁରି ବହୁତ ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ଯେଉଁମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆମେ ଆଡ଼୍ କରିପାରିନାହାନ୍ତି। ସେମାନଙ୍କୁ ବି ଆଡ଼୍ କଲେ ଆହୁରି ଅଧିକ ହେବ। ଚିନ୍ତା କରନ୍ତୁ, ଏତେ ବଡ଼ ଗ୍ରୁପ୍ ହେଇକରି ବି ଆମେ କ'ଣ ପାଇଁ, କେଉଁ ଜିନିଷକୁ ଆମେ ଅପେକ୍ଷା କରିଛନ୍ତି, କାହିଁକି ଆମେ ସହଯୋଗ କରୁନାହାନ୍ତି? ମାତ୍ର ସମସ୍ତଙ୍କର ଅନୁଦାନ ମାତ୍ର 100 ଟଙ୍କା ସଦସ୍ୟ ଚାନ୍ଦା ଆମେ କହୁଛୁ। 100 ଟଙ୍କା ମାତ୍ର ସଦସ୍ୟ ଚାନ୍ଦାରେ ଆମେ ଗୋଟେ ବହୁତ ବଡ଼ ଫଣ୍ଡ ଆମେ ଏକାଠି କରିପାରିବା ମନ୍ଦିର ନିର୍ମାଣ ପାଇଁ। ତା ସହିତ ଯେଉଁ ବ୍ରାହ୍ମଣ ବର୍ତ୍ତମାନ ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, ସକାଳ ସନ୍ଧ୍ୟାବେଳେ ପୂଜା କରୁଛନ୍ତି ପ୍ରଭୁଙ୍କୁ, ତାଙ୍କର ଖର୍ଚ୍ଚ ଆଉ ପ୍ରତ୍ୟେକ ଦିନ ଲାଗୁଥିବା ପ୍ରସାଦ, ଏସବୁ ଜିନିଷରେ ବି ଖର୍ଚ୍ଚ ଅଛି। ସେଥିପାଇଁ ଦୈନିକ ସେବା 150 ଟଙ୍କା ଆମେ ଚାହିଁଲେ ସମସ୍ତେ କ'ଣ ଦେଇପାରନ୍ତେନି? କ'ଣ ପାଇଁ ଆମେ ଦେବାନି? ଚିନ୍ତା କରନ୍ତୁ। 100 ଟଙ୍କା ସଦସ୍ୟ ଚାନ୍ଦା ଆଉ 150 ଟଙ୍କା ଦୈନିକ ସେବା, ଏଇଟା ଆମ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ଦିଅନ୍ତୁ।
ସମସ୍ତେ ଦିଅନ୍ତୁ, କାରଣ ଏଇ ଯେଉଁ ଫଣ୍ଡ ଆମ ପାଇଁ ବହୁତ ବଡ଼ କାମ କରିବ। ଇଏ ସବୁ ଦୈନିକ ସେବା ବି ଚାଲିବ, ବ୍ରାହ୍ମଣଙ୍କର ରହିବାର ବ୍ୟବସ୍ଥା ବି ହେଇସାରିଲାଣି। ତାପରେ ଯେଉଁ ଫଣ୍ଡ ଆମେ ସେଥିରୁ ଆମେ ବଳ ମାନେ ରଖିପାରିବା, ତାହା ଆମ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିବ। ଆଉ ଏଇଭଳିଆ ହେଇକରି ଆମେ ଯେତେବେଳେ ଆମେ ଯଦି ଆମ ଓଡ଼ିଆ ଲୋକ, ଆମେ ଓଡ଼ିଆ ଲୋକମାନେ ଯଦି ଆମେ ଏଇ ଯେଉଁ ଜିନିଷ ଟିକେ ଆମେ ମୂଲ୍ୟ ଦେବା, ତାହେଲେ ନିଶ୍ଚିତ ଭାବରେ ବାହାର ଲୋକ ବି ମୂଲ୍ୟ ଦେବେ। ଆଉ ଯଦି ଆମେ ମୂଲ୍ୟ ନ ଦେବା, ତାହେଲେ କିପରି ହେବ? ତେଣୁ ଭାଇ ଓ ଭଉଣୀମାନେ, ବିନମ୍ର ଅନୁରୋଧ, ତ ସମସ୍ତେ ସହଯୋଗ କରନ୍ତୁ ଆଉ ସମସ୍ତେ ଆସନ୍ତୁ। ଆଜିର ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଆସନ୍ତୁ ଭାଇ ଓ ଭଉଣୀମାନେ। କେହି ଘରେ ଆଜି ସଣ୍ଡେ, ରବିବାର, ସମସ୍ତେ ଆସନ୍ତୁ ଆଉ କାର୍ଯ୍ୟକ୍ରମ ଭାଗ ନିଅନ୍ତୁ। ଏବଂ ସଦସ୍ୟ ଚାନ୍ଦା 100 ଟଙ୍କା ଆଉ ଦୈନିକ ସେବା ପାଇଁ 150 ଟଙ୍କା, ଟୋଟାଲ୍ 250 ଟଙ୍କା ଆମେ ଚାହିଁଲେ ଆମେ ଦେଇପାରିବା। ଆମେ ଚେଷ୍ଟା କରିବା ସମସ୍ତେ ଆମ ଇଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମନ୍ଦିର ନିର୍ମାଣର ବୃହତ୍ତର ଲକ୍ଷ୍ୟ, ସେଥିପାଇଁ ସମସ୍ତେ ସହଯୋଗ କରିବା ସମର୍ପିତ ଭାବରେ। ଧନ୍ୟବାଦ। ଜୟ ଜଗନ୍ନାଥ।